ସାରା ରାଜ୍ୟରେ ବର୍ଷାର ତାଣ୍ଡବ। ଗତକାଲି ଅପରାହ୍ନରୁ ଲାଗି ରହିଥିବା ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ବେହାଲ ମଧ୍ୟ ଟ୍ୱିନ୍ ସିଟି। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜାରି ରହିଛି ବର୍ଷା ବିତ୍ପାତ। ତେବେ ସାରା ରାଜ୍ୟରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି, ବେହାଲ ହୋଇ ଉଠିଛି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର। ଅନେକ ଅଞ୍ଚଳ ଜଳାର୍ଣ୍ଣବ। କହିବାକୁ ଗଲେ ପାଖାପାଖି କଟକ ସହର ଏବଂ ଭୁବନେଶ୍ୱରର ଅନେକ ଅଞ୍ଚଳ ବର୍ତ୍ତମାନ ଜଳ ଘେରି ରହିଛି। ଏମିତି ପରିସ୍ଥିତି ଉପୁଜିଛି ଯେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ମଧ୍ୟ ଲୋକଙ୍କୁ ରେସ୍କ୍ୟୁ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ସେ ଜାଗାରେ ପହଞ୍ଚିଛି। ପ୍ରଥମ ମହଲା ପର୍ଯ୍ୟନ୍ତ ପାଣି ମଧ୍ୟ ଅନେକ ଜାଗାରେ ପଶିଯାଇଥିବା ଜୟଦେବ ବିହାର ଅଞ୍ଚଳରେ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଅର୍ଚ୍ଚନା ସୂଚନା ଦେଉଥିଲେ। ସେପଟେ କଟକର ହାଲ ନ କହିବା ହିଁ ଭଲ। ଘରେ ଘରେ ନଳା ପାଣି ପଶିଛି, ଲୋକମାନେ ବେଶ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାତିରେ ଶୋଇଥିବା ଅବସ୍ଥାରେ ଘରେ ପାଣି ପଶିଥିବାରୁ ଲୋକମାନେ ମଧ୍ୟ ନିଜର ଜିନିଷପତ୍ରକୁ ମଧ୍ୟ ଉଠାଇ ରଖିପାରିନାହାନ୍ତି, ଯାହାଫଳରେ ଅବସ୍ଥା ଆହୁରି ସଙ୍ଗୀନ ହୋଇଛି। ତେବେ କେମିତି ରହିଛି ସ୍ଥିତି ଉଭୟ କଟକ ଏବଂ ଭୁବନେଶ୍ୱରରେ? କଟକରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ, ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କଟକର ବର୍ତ୍ତମାନର ସ୍ଥିତି କ'ଣ ରହିଛି? କାରଣ ବାଦାମବାଡ଼ିର ଦୃଶ୍ୟ ଆମେ ସେତେବେଳେ ଦେଖୁଥିଲୁ, ଯେଉଁଭଳି ଭାବରେ ନଳା ପାଣି ଭାସି ରହିଥିଲା, ଅଣ୍ଟାଏ ଉଚ୍ଚର ପାଣି ରହିଥିଲା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଦେଖନ୍ତୁ ନୀଳିମା, କିଛି ସମୟ ପୂର୍ବରୁ ଆମେ ବାଦାମବାଡ଼ିର ଦୃଶ୍ୟ ଦେଖାଉଥିଲୁ, କୋଉଭଳି ଭାବରେ ବାଦାମବାଡ଼ିରେ ନଳା ପାଣି ଜାମ୍ରେ ବିଭିନ୍ନ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କାରଣ ବାଦାମବାଡ଼ି ଯଦି କହିବା ଆଣ୍ଠୁଏରୁ ଉପରୁ ଅଧିକା ପାଣି ବର୍ତ୍ତମାନ ବାଦାମବାଡ଼ି ଅଞ୍ଚଳରେ ଚାଲୁଛି। ଏବଂ ଇଏ ହେଉଛି କଟକର ପିଠାପୁର ଅଞ୍ଚଳ। କଟକ ପିଠାପୁର କୁହନ୍ତୁ, ହରିପୁର କୁହନ୍ତୁ, ବାରପଥର, ବକ୍ସି ବଜାର, ପଟାପୋଲ, ବିଭିନ୍ନ ଅଞ୍ଚଳରେ, ତଳିଆ ଅଞ୍ଚଳରେ କଟକ ସହରର ପାଣି ଜମିଛି, ଲୋକଙ୍କ ଘରେ ପାଣି ପଶିଛି। କାରଣ ଯେଉଁଭଳି ଭାବରେ ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିଲା ପରେ ଲୋକଙ୍କ ଘରେ ଧୀରେ ଧୀରେ ପାଣି ପଶିବାକୁ ଆରମ୍ଭ କରିଥିଲା। ଏବଂ ଏ ହେଉଛି କଟକ ପିଠାପୁର ଅଞ୍ଚଳର ଦୃଶ୍ୟ, ଲୋକଙ୍କ ଘରେ ପାଣି ପଶିଛନ୍ତି, ଲୋକମାନେ ବାଧ୍ୟ ହୋଇ ଘରୁ ପାଣି ବର୍ତ୍ତମାନ ନିଷ୍କାସନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ପାଣି ନିଷ୍କାସନ ହେଉଛି, ଏ ପାଣି ପୁଣି ନିଷ୍କାସନ ହେଲା ପରେ ପୁଣି ଘରକୁ ବି ପଶିବାର ଚାନ୍ସେସ୍ ରହିଛି, ଯାହା ଅନୁମାନ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ପିଠାପୁର ଅଞ୍ଚଳରେ ଯେଉଁଭଳି ଭାବରେ ଯେଉଁ ଡ୍ରେନ୍ ପାଣି ରହିଛି, ଡ୍ରେନ୍ ପାଣି ସମ୍ପୂର୍ଣ୍ଣ ଭାବରେ ବର୍ଷା ପାଣି ସହିତ ମିଶିଛି, ଲୋକମାନେ ଯାତାୟାତରେ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ଫିଲ୍ କରୁଛନ୍ତି। ଏବଂ ଯେଉଁ ସାଧାରଣ ଲୋକ ରହିଛନ୍ତି ତାଙ୍କ ଘରେ ପାଣି ପଶିବା ଫଳରେ ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘରେ କେତେବେଳେ ପାଣି ପଶିଲା, କେମିତି ଜାଣିଲେ?
ଆଜ୍ଞା, ପାଣି ରାତି 12ଟାରୁ ପଶିଗଲାଣି। ଆଉ ପାଣି ପଶି ଛୁଆ ସବୁ ବୁଡ଼ିଗଲେ ପାଣିରେ ପରା ଏକଦମ।
ହଁ,
ଛୁଆ ଶୋଇ ଜାଣିନାହାନ୍ତି, ପିଲାଙ୍କ ଉପରେ ପାଣି ସବୁ, ଖଟ ଫଟ ସବୁ, ଗଦି ଫଦି, ତକିଆ ଫକିଆ ସବୁ ଏକଦମ ଓଦା, ଆଉ କିଛି ନାହିଁ। ପିଲା ତ ବୁଡ଼ି ଯାଇଛନ୍ତି ପାଣିରେ। ଆଉ
ଆଚ୍ଛା, ଏଇ ନର୍ଦ୍ଦମା ପାଣି ମିଶିକି ଆପଣଙ୍କ।
ନର୍ଦ୍ଦମା ପାଣି ଗୁଡ଼ା ସବୁ ପଶିଲା, ଆଉ ଆସିକି ଦାଣ୍ଡ ପାଣି ସବୁ ପଶିଯାଇଛି ଆସିକିନା।
ଆଚ୍ଛା ମାଉସୀ, ତମେ ଯେତେବେଳେ ଘରେ ଶୋଇଥିଲ ପିଲାମାନଙ୍କୁ ନେଇକି, ବର୍ତ୍ତମାନ ପାଣି ଏଇନା ବୁହାଉଛ, କେତେ ସମୟ ହେଲା ପାଣି ବୁହାଇଲେଣି?
କେତେ ସମୟ ହେଲାଣି ପରା ଯାଇକିନି 11 12ଟା, ରାତି 12ଟାରୁ ଏମିତି ହେଉଛି।
ରାତିରୁ ତ।
ମୁଁ କରିପାରୁନି ବା, ମୋ ପାଟି ମୁଣ୍ଡ ଦେହ ଖରାପ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନୀଳିମା କିଭଳି ଭାବରେ ପ୍ରତିକ୍ରିୟା ରହିଛି ସାଧାରଣ ଲୋକଙ୍କର। ରାତିରେ ବି ପାଣି ପଶିଥିଲା ଏବଂ ରାତିରୁ ପାଣି ପଶିଲା ପରେ ଯେଉଁଭଳି ଭାବରେ ଘରେ ପାଣି ପଶିଛି, ସେମାନେ ବାଧ୍ୟ ହୋଇ ଘରୁ ଯେଉଁ ରହିଛି ଡ୍ରେନ୍ ପାଣି ତାକୁ ନିଷ୍କାସନ କରୁଛନ୍ତି। ଆମ ସହିତ ବି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛି। ଆଜ୍ଞା, କ'ଣ କହିବେ, କ'ଣ ଅବସ୍ଥା ପିଠାପୁର ଅଞ୍ଚଳର?
ପିଠାପୁର ଅବସ୍ଥା ବହୁତ ମାନେ ବିପର୍ଯ୍ୟୟ ଅବସ୍ଥା। ଆଉ ରାତି 12ଟାଠୁ ଯେତେବେଳେ ପାଣି ବଢ଼ିଲା, ଲୋକମାନେ 3ଟା ରାତିଠୁ ଖଟ ଫଟ ପାଣି ବୁଡ଼ିଗଲା, ନାହିଁ ନଥିବା ଅବସ୍ଥାରେ ଅଛନ୍ତି। ଗଣମାଧ୍ୟମ, ମୋର କହିବା କଥା, ଗଣମାଧ୍ୟମ ବାରମ୍ବାର ସୂଚଉଛି ଯେ ପ୍ରବଳ ବର୍ଷା ହେବ, କିନ୍ତୁ ସବୁ ଜାଣି ମଧ୍ୟ ଏଇ ଯେଉଁ ଜିଲ୍ଲା ପ୍ରଶାସନ ଆଉ ମହାନଗର ନିଗମ କ'ଣ ପାଇଁ ଶୋଇଥିଲେ? 1999 ବାତ୍ୟାରେ କଣ୍ଟିନ୍ୟୁଅସ୍ ବର୍ଷା ହେଇ ଏତିକି ପାଣି ହେଇନଥିଲା, କିନ୍ତୁ ଏଇ ଗତକାଲି ବର୍ଷାରେ ଏତିକି ପାଣି ହେଲା। ଏଇଟା କ'ଣ ମାନେ ଜାଣିଶୁଣି କରାଗଲା କି ମାନେ ତାକୁ ଅବହେଳା କରାଗଲା, ସେ ମହାନଗର ନିଗମ ବାଲା ଜାଣିବେ କି ଜିଲ୍ଲା ପ୍ରଶାସନ ଜାଣିବେ। ଆଉ ଏଟାକୁ ତୁରନ୍ତ ବ୍ୟବସ୍ଥା କର। ରନ୍ଧା ଖାଦ୍ୟ ଦେବା କଥା କୁହାଯାଉଛି, ଏଇଟା ଗୋଟେ ସମସ୍ୟାର ସମାଧାନ ନୁହେଁ, ଆଉ ଏହାର ସମାଧାନ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ୟାର ସମାଧାନ ରିଲିଫ ରନ୍ଧା ଖାଦ୍ୟ ନୁହେଁ। ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ ପିଠାପୁରରେ ଯେଉଁଭଳି ଅବସ୍ଥା, ଏ ଅବସ୍ଥା କ'ଣ ପାଇଁ ହେଲା?
ଆଜ୍ଞା, ମୁଁ ଯେତିକି ଜାଣିବା କଥା ଯେ କଟକ ମ୍ୟୁନିସିପାଲିଟି ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ବିଜେଡ଼ି ସରକାର ମୁଁ ଡାଇରେକ୍ଟ କହିବି, କାରଣ ଯାହାକି ଜାଇକା କାମ ବିଗତ 2 ବର୍ଷ ହେଲା କାମ ଯେଉଁ ଚଲେଇଛି, ସେ କାମର ପୁରା ଅବହେଳା ଚାଲିଛି, ଯାହା ଯୋଗୁଁ କଟକ ସହରରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆ ପାଇଁ ଆମେ କ'ଣ କରିପାରିବୁ ଆଜ୍ଞା? ଆମେ ସରକାରଙ୍କୁ ଏତିକି ଦୟାକରି ରିକ୍ୱେଷ୍ଟ କରିପାରିବୁ ଯେ ଆମ ପାଇଁ କିଛି ସୁବିଧା କରନ୍ତୁ, ପାଣି ନ ରହୁ, କଟକ ଲୋକ ହଇରାଣ ନ ହୁଅନ୍ତୁ। ଆଜି କଟକ
କେତେ ସମୟ ହେଲା ଆପଣଙ୍କ ଏଠି ପାଣି ଜମିକି ରହିଛି?
ଆଜ୍ଞା, ମୁଁ ଭୋର 5ଟାରୁ ମୁଁ ନିଜେ ଆଜ୍ଞା ଫେସବୁକ୍ରେ ବି ଛାଡ଼ିଥିଲି, ମୁଁ 5ଟା ବେଳୁ ଅଛି, ଲୋକଙ୍କ ଘରେ ଘରେ ବୁଲୁଛି। ପାଣିର ଯେଉଁ ଅବସ୍ଥା ହେଇଛି, ଏ ଅବସ୍ଥା ହେବା କଥା ନୁହଁ। 1999 କୁହନ୍ତୁ କି ମୋର ଯେତିକି ମନେ ଅଛି 2005 ମସିହାରେ ବହୁତ ବଡ଼ ବର୍ଷା ହେଇଥିଲା, ସେତେବେଳେ ବି ଏତେ ପାଣି ହେଇନଥିଲା। ଆଜି ଏ ପାଣି ହେବାର ଅବସ୍ଥା କିଏ ଦାୟୀ? ଆମେ ଲୋକମାନେ ହିଁ ହଇରାଣ ହେଉଛୁ, ସାଧାରଣ ଜନତା।
ନିଶ୍ଚିତ ଭାବରେ ପାଣି ପାଇଁ କିଏ ଦାୟୀ, ଜିଲ୍ଲା ପ୍ରଶାସନ ଦାୟୀ କି?
କଟକ ମହାନଗର ନିଗମ ଦାୟୀ ଅବା ବର୍ଷା ଦାୟୀ, ଏ ପ୍ରଶ୍ନ ବର୍ତ୍ତମାନ ସବୁ କଟକବାସୀଙ୍କ ମନରେ। କାରଣ ଯେଉଁଭଳି ଭାବରେ କଟକର ଅବସ୍ଥା, କଟକର ଅବସ୍ଥାରୁ ହିଁ ଅନୁମାନ କରାଯାଇପାରୁଥିବ ଯେ କିଭଳି ଭାବରେ ବର୍ଷା ହେଇଛି ଏବଂ ଯେଉଁ ରହିଛି ଡ୍ରେନ୍ ସଫେଇର କାର୍ଯ୍ୟକ୍ରମ କିଭଳି ଭାବରେ କଟକ।
ବିଲକୁଲ ପ୍ରଭାତ, ଏଇଟା ଲୋକମାନେ ଗୋଟେ ପ୍ରଶ୍ନ ଉଠେଇଲେଣି କି ଏଇଟା ମନୁଷ୍ୟକୃତ ନୁହେଁ ତ? କାରଣ ବାରମ୍ବାର ସୂଚେଇବା ସତ୍ତ୍ୱେ କୌଣସି ଯେହେତୁ ପଦକ୍ଷେପ ନିଆଯାଏ ନାହିଁ, ଯାହାଫଳରେ କି ବର୍ତ୍ତମାନ ସାମାନ୍ୟ ବର୍ଷାରେ ବା ଲଗାଣ ବର୍ଷାରେ ବର୍ତ୍ତମାନ କଟକ ସହର ବେଶ ଉବୁଟୁବୁ। ଆମ ସାଥିରେ ଅର୍ଚ୍ଚନା ରହିଛନ୍ତି ଭୁବନେଶ୍ୱରରେ ଆମ ପ୍ରତିନିଧି। ଅର୍ଚ୍ଚନା, ଯେଉଁଭଳି ଭାବରେ ଅବସ୍ଥା ଦେଖିବାକୁ ମିଳିଲା ଜୟଦେବ ବିହାର ଅଞ୍ଚଳରେ, ଏମିତି ପରିସ୍ଥିତି ଉପୁଜିଲା ଯେ ଜୟଦେବ ବିହାର ପରି ଅଞ୍ଚଳରେ ପାଣି ଏତେ ଯେ ଲୋକଙ୍କୁ ରେସ୍କ୍ୟୁ ମଧ୍ୟ କରାଗଲା, ଏନ୍ଡିଆର୍ଏଫ୍ ଟିମ୍ ସେ ଜାଗାରେ ପହଞ୍ଚିଲା। ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି, ସେଠି ସ୍ଥିତି କେମିତି ରହିଛି ଅର୍ଚ୍ଚନା?
ନିଶ୍ଚୟ ରୂପେ ନୀଳିମା, ମୁଁ ୟା ପୂର୍ବ ବୁଲେଟିନରେ ଯେତେବେଳେ ଆପଣଙ୍କ ସହିତ ଯୋଗାଯୋଗ କରିଥିଲି, ସେତେବେଳେ ମୁଁ ଜୟଦେବ ବିହାରର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇଥିଲି, ଅର୍ଥାତ୍ ଜଷ୍ଟ ବାହାର ପାଖର ହିଁ ଦୃଶ୍ୟ ଦେଖେଇଥିଲି। ଏବେ ଆମେ ଧୀରେ ଧୀରେ ଭିତର ପାଖକୁ ଆସିଛୁ ଏବଂ ଭିତର ପାଖର ଦୃଶ୍ୟ ମୁଁ ଆପଣଙ୍କୁ ଯଦି ଦେଖେଇବି, ସିଧାସଳଖ ଛାତ ଉପର ଦୃଶ୍ୟ ଦେଖେଇବି, କାରଣ ପାଣିର ମାତ୍ରା ଏତେ ଅଧିକ ରହିଛି, ଅର୍ଥାତ୍ ପାଣି ଏଠି ଏତେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଯେ ଲୋକମାନେ ଛାତ ଉପରେ ରହିଛନ୍ତି। ହୁଏତ ରିଲିଫର ଆବଶ୍ୟକତା ମଧ୍ୟ ପଡ଼ିପାରେ ସ୍ମାର୍ଟ ସିଟିରେ, କାରଣ ଯଦି ଆମେ କହିପାରିବା ସ୍ମାର୍ଟ ସିଟି ତାଲିକାରେ 1 ନମ୍ବର ସ୍ଥାନରେ ରହିଛି ଭୁବନେଶ୍ୱର। ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କାର ପଇସା ଆସୁଛି, ନୂଆ ନୂଆ ପ୍ରକଳ୍ପ କରାଯିବା ନେଇ ଯୋଜନା କରାଯାଉଛି, ବଜେଟ୍ ପ୍ରସ୍ତୁତ ହେଉଛି, କାଗଜ କଲମ ପ୍ରସ୍ତୁତ ରହୁଛି, କିନ୍ତୁ ବାସ୍ତବତା ହେଉଛି ଭିନ୍ନ। ଅର୍ଥାତ୍ ବାସ୍ତବତା ଯାହା ଏବେ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ, ଯାହା ଓଡ଼ିଶାବାସୀ ଦେଖୁଛନ୍ତି, ଭୁବନେଶ୍ୱର ରାଜଧାନୀର ସ୍ମାର୍ଟ ସିଟି। ଏବଂ ଯଦି ଜୟଦେବ ବିହାର କଥା ମୁଁ ଆପଣଙ୍କୁ କହିବି, ଯାହାକି ଗୋଟେ ପ୍ରକାର ହାର୍ଟ ବୋଲି ଆମେ କହିପାରିବା ସ୍ମାର୍ଟ ସିଟିର ବା ଭୁବନେଶ୍ୱରର, ସେଠାରେ ଜଳାର୍ଣ୍ଣବ, ଲୋକ ପାଣି ଭିତରେ ବୁଡ଼ିକି ରହିଛନ୍ତି, ଗ୍ରାଉଣ୍ଡ ଫ୍ଲୋର ବୁଡ଼ି ଯାଇଛି, ଛାତ ଉପରେ ଲୋକମାନେ ରହିଛନ୍ତି। ଅର୍ଥାତ୍ ନିଶ୍ଚୟ ରୂପେ ଏ ଦୃଶ୍ୟ କୌଣସି ଗାଁ ଗହଳି ବା ତଳିଆ ଅଞ୍ଚଳ ଦୃଶ୍ୟ ଠାରୁ ବି ଆହୁରି ଆମେ କହିପାରିବା ନିଶ୍ଚିତ ରୂପେ ସେଇ ସମାନ ଦୃଶ୍ୟ ଏଇ ସ୍ମାର୍ଟ ସିଟି ଦେଖିବାକୁ ମିଳୁଛି। ଯେଉଁ ଲୋକମାନେ ଏଠାରେ ରହିଛନ୍ତି, ଯେଉଁମାନେ ଓଡ୍ରାଫ୍ ଟିମ୍ ମଧ୍ୟ ଆପଣ ଦେଖିପାରୁଛନ୍ତି, ଆମେ ଯେମିତିକି ଆପଣଙ୍କୁ ସୂଚନା ଦେଉଥିଲୁ ପୂର୍ବ ବୁଲେଟିନରେ, ଯେଉଁ ଓଡ୍ରାଫ୍ ଟିମ୍ ଆସିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ବର୍ତ୍ତମାନ ବି ଓଡ୍ରାଫ୍ ଟିମ୍ ଭିତର ପାଖରେ ପାଣିର ମାତ୍ରା ଏତେ ଅଧିକ ରହିଛି ଯେ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ସେମାନେ ଭିତର ପଟରୁ ଧୀରେ ଧୀରେ ଉଦ୍ଧାର ସାରିକି ବର୍ତ୍ତମାନ ଏପଟକୁ ଆସୁଛନ୍ତି। ଟିମ୍ ଧୀରେ ଧୀରେ ବଢୁଛନ୍ତି। ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ଏବଂ ଓଡ୍ରାଫ୍ ବିଭାଗର ଟିମ୍ ମଧ୍ୟ ଏଠାରେ ପହଞ୍ଚନ୍ତି ଏବଂ ଯେଉଁ ରେସ୍କ୍ୟୁ କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଆମେ ଆପଣଙ୍କୁ ଆରମ୍ଭରୁ କହୁଥିଲୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 50ରୁ 60 ଜଣ ଲୋକଙ୍କୁ, ଅର୍ଥାତ୍ 60ରୁ ଉର୍ଦ୍ଧ୍ୱ ଲୋକ ବି ଆମେ କହିପାରିବା, ଯେଉଁମାନେ ଜୟଦେବ ବିହାରରେ ରହିଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେମାନଙ୍କୁ ଆଉ କିଛି ଲୋକ ଯେଉଁମାନେ ପାଣି ଘେରରେ ଫସିକି ରହିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରାଯାଉଛି। କିଛି ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବେ। ଏବେ ଆଜ୍ଞା, କେତେ ରାତିରୁ ଫସିକି ରହିଛନ୍ତି ଏ ପାଣି ଭିତରେ, କେମିତି ପାଣି ସୁଅ ଆସିଲା?
ଆମେ ସକାଳ 5ଟାରୁ ଉଠିବା ପରେ ପାଣି ଅଲରେଡ଼ି ପଶି ଆସିଥିଲା। 5ଟାରୁ ଆମେ ଏଠି ଅଛୁ ଫସିକି। ସକାଳୁ ବ୍ରସ୍ କରିନୁ କି ଖାଇବାକୁ ଯାଇପାରିନୁ। ଏବେ ଟିକେ ପାଣି ଲେଭେଲଟା କମିଛି, ନହେଲେ ପାଣି ଏତେ ଯାଏ ପୁରା ଥିଲା। ଆଉ ଭିତରେ ଆମ ମୋ ରୁମ୍ର ଭାଇଙ୍କର ଗୋଟେ ଲ୍ୟାପଟପ୍ ବି ଅଲରେଡ଼ି ବୁଡ଼ି ସାରିଲାଣି, ଆଉ ତାଙ୍କର ବି
ମୋ ଲାପଟପ୍ ହେଇଛି
ଆଜ୍ଞା, ଆପଣଙ୍କ ସ୍ଥିତି କ'ଣ? କେତେ ରାତିରୁ ପାଣି ପଶିଲା, କ'ଣ ପରିସ୍ଥିତି?
ଆଜ୍ଞା। ରାତି 3ଟା ଆଜ୍ଞା, ରାତି 3ଟାଠୁ ପାଣି ପଶିଛି। ଆମେ ସେଇଠୁ ପୁରା ପ୍ରୋବ୍ଲେମରେ ଅଛୁ। ଆମର ସବୁ ଜିନିଷ ଯାଇଛି, ବହିପତ୍ର, ତାଠୁ ଡ୍ରେସ୍ ପତ୍ର, ତାପରେ ସବୁ କିଛି ନାହିଁ ମୋର ଆକ୍ଚୁଆଲି ସବୁ ଯାଇଛି ପାଣିରେ। ଆମେ ଏମିତି ପାଣିରେ ଅଛୁ, କିଛି ଖାଇନୁ, କିଛି ପିଇନୁ, ଆରାମସେ ଏମିତି ଅଛି। ଆମକୁ ଜ୍ୱର ବି ଧରିଛି ଅଲରେଡ଼ି ଅଛି।
ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ପହଞ୍ଚି କିଛି ଲୋକଙ୍କୁ ରେସ୍କ୍ୟୁ କଲାଣି, ଆପଣମାନଙ୍କ ପାଖରେ ମଧ୍ୟ ଏବେ ପହଞ୍ଚିଲାଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସ୍ମାର୍ଟ ସିଟିର ଏଇ ଚିତ୍ର କେମିତି ଆପଣମାନେ ଦେଖିଲେ?
ଲାଗୁନି ମ୍ୟାଡ଼ାମ୍ କି ଏଇଟା ସ୍ମାର୍ଟ ସିଟି କହିକି। ଏଇଟା ଗୋଟେ ବହୁତ ବହୁତ ବଡ଼ କୋଶ୍ଚିନ୍ଟା କି ଏଇଟା ଆକ୍ଚୁଆଲି ସ୍ମାର୍ଟ ସିଟି କି କ'ଣ କହିକି, କାହିଁକି ନା ଯେତେବେଳେ ଟିକେ ବି ବର୍ଷା ହେଇଯାଉଛି, ପାଣି ଅଲରେଡ଼ି ସବୁଆଡ଼େ ପଳେଇ ଆସୁଛି।
ମ୍ୟାଡ଼ାମ୍, ଏଟା ହେଉଛି ସିଙ୍କିଂ ସିଟି।
ଲାଗୁନି କି ଏଇଟା ଗୋଟେ ସ୍ମାର୍ଟ ସିଟି କରିକି।
ଆଜ୍ଞା, ଅସୁବିଧା କ'ଣ ପାଇଁ ହଉଛି, କାହିଁକି ପାଣି ପଶୁଛି?
ଏଠି ଯେତେ ବି ସ୍ମାର୍ଟ ସିଟି ହେଇଗଲେ, ଡ୍ରେନେଜ୍ ସିଷ୍ଟମ୍ ଯେଉଁ ନାହିଁ, ଡ୍ରେନେଜ୍ ସିଷ୍ଟମ୍ ପୁରା ବେକାର ଅଛି। ଖାଲି ଶୋ ଅଫ୍ କରାହେଉଛି ସ୍ମାର୍ଟ ସିଟି, କିନ୍ତୁ ସ୍ମାର୍ଟ ସିଟି ନୁହେଁ। ଖାଲି ପଲିଟିକାଲ ଭ୍ୟୁ ଦିଆହେଉଛି କି ସ୍ମାର୍ଟ ସିଟି, ଏ ସିଟି, ସେ ସିଟି, କିନ୍ତୁ କିଛି ନୁହେଁ। ଏଠି ବହୁତ ବହୁତ ବଡ଼ ଆକାରରେ କାମ ଦରକାର ହେଉଛି। ଆମେ ପଶ୍ଚିମ ଓଡ଼ିଶାରୁ ଆସିଛୁ ଏଠି ପ୍ରିପାରେସନ୍ କରିବା ପାଇଁ। ଆମ ବହିପତ୍ର, ବୁକ୍ ରହିଲା, ତାପରେ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ପାଣିରେ ଭାସିକି ବହୁତ ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ। ତେଣୁ ଆମକୁ ଯାହାହେଲେ ବି ଆମକୁ ଭରପାଇ ଦରକାର ଅଛି। ଆଉ ଏଇଟା ସ୍ମାର୍ଟ ସିଟି ନୁହେଁ, ଏଇଟା କୋଉ ସ୍ମାର୍ଟ ସିଟି ନୁହେଁ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି କ୍ଷୋଭ ପ୍ରକାଶ ପାଉଛି, କାରଣ ଧୀରେ ଧୀରେ ଲୋକଙ୍କ ଭିତରେ ଭିଡ଼ ଜମିଲାଣି। ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁମାନେ ରେସ୍କ୍ୟୁ ସାରି ଫେରିଛନ୍ତି ଭିତର ପାଖରୁ, ବର୍ତ୍ତମାନ ବାହାର ପାଖରେ ସେମାନେ ପହଞ୍ଚିଲାଣି। ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି ଯେ କେତେ କ'ଣ ସେମାନେ କରାହେଲାଣି। ଆଜ୍ଞା, ରେସ୍କ୍ୟୁ କେତେ କ'ଣ କରାହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ରେସ୍କ୍ୟୁ କେତେ କଲା ହେଲାଣି, କେତେ ଲୋକଙ୍କୁ ରେସ୍କ୍ୟୁ ଆପଣମାନେ କଲେଣି?
ଆମେ 12 ଜଣ ଲୋକଙ୍କୁ ବର୍ତ୍ତମାନ ପାଇଁ ରେସ୍କ୍ୟୁ କରିଛୁ ଏବଂ ଆମର ବି ଜଣେ ଷ୍ଟାଫ୍ ଭାସିଗଲେ, ଆମେ ବି ତାଙ୍କୁ ସବୁ ଉଦ୍ଧାର କରିଛୁ ମିଶିକିରି। ପାଣିର ସୁଅ ଏତେ ଥିଲା, ପ୍ରଖର ଥିଲା ଯେ ସେଠି ପଶିବା ଅସମ୍ଭବ ଥିଲା। ତେଣୁ ଆମେ ସମସ୍ତ staff life buoy, life jacket ପିନ୍ଧି ଘର ଭିତରେ ଯେଉଁ ଲୋକମାନେ ସବୁ ବୁଡ଼ିକି ରହିଥିଲେ ତାଙ୍କୁ ସବୁ ଘର ଭିତରେ ଗେଟ୍ ଖୋଲିକିରି।
ଉଦ୍ଧାର କରାଯାଇଛି। ଯାହା ଆପଣ ଶୁଣୁଥିଲେ, ଯେଉଁ ଓଡ୍ରାଫ୍ ଟିମ୍ ଯାଇଛି।
କେତେ ଉଚ୍ଚରେ ପାଣି ପ୍ରବାହିତ ହେଉଥିଲା?
ଆମେ ବର୍ତ୍ତମାନ ପାଇଁ ଟିକେ 8 ଜଣ ଗୋଟେ ଟିମ୍ ଆସିଥିଲୁ।
ସୁଅ ମିନିମମ୍ 12 ଫୁଟ ସେ ଜାଗା, ଯେଉଁ ଜାଗାରେ ଆମେ ଉଦ୍ଧାର କଲୁ ସେ ଜାଗାରେ ମିନିମମ୍ 12 ଫୁଟ ପାଣି ଥିଲା। ଏତେ ଜୋର ସୁଅ ଥିଲା ଯେ ଆମେ ରସି ବାନ୍ଧି ସେପଟକୁ ଯିବା ପାଇଁ ବହୁ କଷ୍ଟ ହେଲା। ତଥାପି ଆମେ ସେ ଗୋଟାଏ ଘର ଭିତରୁ 8 ଜଣ ଲୋକଙ୍କୁ ଉଦ୍ଧାର କରିଦେଇଛୁ। ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଉଦ୍ଧାର କରିବା ପାଇଁ। ହେଲା,
ଏବେ କ'ଣ ସମସ୍ତେ ସୁରକ୍ଷିତ ରହିଛନ୍ତି? ସମସ୍ତେ ଉଦ୍ଧାର ହେଇସାରିଛନ୍ତି?
ଟୋଟାଲ ସମସ୍ତେ ଏବେ ସୁରକ୍ଷିତ, ସମସ୍ତେ ଏବେ ଠିକ୍ ଅଛନ୍ତି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଜୟଦେବ ବିହାରରେ ଓଡ୍ରାଫ ଟିମ୍ ବର୍ତ୍ତମାନ ରହିଛନ୍ତି। 8 ଜଣିଆ ଟିମ୍, ଫାୟାର ଟିମ୍, 8 ଜଣିଆ ଟିମ୍ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ରେସ୍କ୍ୟୁ କାର୍ଯ୍ୟ ଜାରି ରହିଥିଲା। ଯେମିତିକି ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଜୟଦେବ ବିହାର ତଳପଟ ଅଞ୍ଚଳରେ ପାଣି ପଶିକି ରହିଥିଲା, କିନ୍ତୁ ଏପଟ ଅଞ୍ଚଳରେ ପାଣି ପଶିବା ନୂଆ କଥା ନିଶ୍ଚୟ ରୂପେ, ଯେଉଁମାନେ କି ଛାତ ଉପରେ ଲୋକ ରହିଛନ୍ତି ଏବଂ ରାଜଧାନୀରେ କୃତ୍ରିମ ବନ୍ୟା ପରିସ୍ଥିତି ରହିଛନ୍ତି ଏବଂ ଲୋକ ମଧ୍ୟ ଭିଡ଼ ବଢି ବଢି ଚାଲିଛି, କାରଣ ପାଣିର ବେଗ ଏପର୍ଯ୍ୟନ୍ତ କମୁନି, ଅର୍ଥାତ୍ ପାଣିର
ଅର୍ଚ୍ଚନା, ଯଦି ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆଉ ଯଦି 24 ଘଣ୍ଟା ବର୍ଷା ହୁଏ ତାହେଲେ ସ୍ଥିତି କ'ଣ ହେବ? କାରଣ ଓଡ୍ରାଫ୍ ଟିମ୍ ଯେଉଁମାନେ ରେସ୍କ୍ୟୁ ପାଇଁ ଯାଇଥିଲେ ତାଙ୍କ କଥା ଯଦି ଆମେ ଶୁଣିବା, ସେମାନେ ମଧ୍ୟ କହୁଛନ୍ତି କି 12 ଫୁଟ ଉଚ୍ଚର ପାଣି ରହିଥିଲା। ଆପଣ ବି ସେ ଜାଗାରେ ରହିଛନ୍ତି, ମୁଁ ତ ଆପଣଙ୍କ କଥା ଶୁଣୁଛି, କିନ୍ତୁ ରିଅଲିଟି ଆପଣ ସେଠି ଦେଖୁଛନ୍ତି। ଓଡ୍ରାଫ୍ ଟିମ୍ଙ୍କର ଯାହା ପ୍ରତିକ୍ରିୟା ରହିଛି କି ସେମାନଙ୍କୁ ବହୁତ କଷ୍ଟ ବି କରିବାକୁ ପଡୁଛି। ଯଦି ଆଉ 24 ଘଣ୍ଟା ବର୍ଷା ହୁଏ ଅର୍ଚ୍ଚନା, ସ୍ଥିତି ବଡ଼ ସଙ୍ଗୀନ ହେଇଯିବ। ସେ ଅଞ୍ଚଳର ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ? ଲୋକ ପ୍ରକୃତରେ ଯେଉଁ କହୁଛନ୍ତି ରିଲିଫର ଆବଶ୍ୟକତା ବର୍ତ୍ତମାନ ଭୁବନେଶ୍ୱର ଅଞ୍ଚଳରେ ମଧ୍ୟ ପଡ଼ିଲାଣି।
ନିଶ୍ଚୟ ରୂପେ ନୀଳିମା, ଯେମିତିକି ଆପଣ ସୂଚନା ଦେଉଛନ୍ତି, ରିଆଲିଟି କଥା ଯଦି ମୁଁ ଆପଣଙ୍କୁ କହିବି, ନିଶ୍ଚୟ ରୂପେ ଆମକୁ ମଧ୍ୟ ଡର ଲାଗୁଛି ଭିତରକୁ ପଶିବାକୁ, କାରଣ ଭିତରେ ପାଖାପାଖି ଅଣ୍ଟା ଏବଂ କୋଉଠି ବେକେ ଉଞ୍ଚିଏ ପାଣି ରହିଛି। ତେଣୁ ଆମେ ମଧ୍ୟ ବେଶୀ ଭିତରକୁ ଯିବାକୁ ଡରୁଛୁ। ଚିନ୍ତା କରନ୍ତୁ, ସେଇ ଅଞ୍ଚଳରେ ଯେତେବେଳେ ହଠାତ୍ କି ରାତି ଅଧରେ ପାଣି ପଶି ଯାଇଥିବ, ଲୋକମାନେ ଯେଉଁମାନଙ୍କର ଜିନିଷପତ୍ର ରହିଛି, ଆସବାବପତ୍ର ରହିଛି, ଯାହା ଯେତେବେଳେ ବୁଡ଼ି ଯାଇଥିବ, ସେମାନଙ୍କ ପରିସ୍ଥିତି କ'ଣ ହେଉଥିବ ଚିନ୍ତା କରନ୍ତୁ। ଏବଂ ସେଇ ସ୍ଥିତି ନିଶ୍ଚୟ ରୂପେ ସଙ୍ଗୀନ ଏବଂ ଯେମିତିକି ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି, ଛାତ ଉପରେ ଲୋକ ରହୁଛନ୍ତି, ଲୋକ ତଳେ।
ତଳ ଅଞ୍ଚଳରେ ଲୋକ ରହିପାରୁନାହାନ୍ତି, ଲୋକ ବାଧ୍ୟ ହୋଇକି ଉପରକୁ ଯିବାକୁ ପଡ଼ୁଛି, ସେମାନଙ୍କୁ ଛାତ ଉପରକୁ ଯିବାକୁ ପଡ଼ୁଛି। ଯେଉଁମାନେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନଙ୍କର ବହିପତ୍ର ଠାରୁ ଆରମ୍ଭ କରି ଲ୍ୟାପଟପ୍, ଏମିତିକି ପୋଷାକ ମଧ୍ୟ ନଷ୍ଟ ହୋଇଯାଇଛି ଏ ବର୍ଷା ଯୋଗୁଁ। ଅନ୍ୟପଟେ ଓଡ୍ରାଫ୍ ଟିମ୍ ଯେଉଁମାନେ ଯାଇଥିଲେ ସେମାନଙ୍କୁ ମଧ୍ୟ ବେଶ କସରତ କରିବାକୁ ପଡ଼ିଛି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ବର୍ତ୍ତମାନ ଜୟଦେବ ବିହାର ଅଞ୍ଚଳରେ ପ୍ରାୟ 12ରୁ 12 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି, ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଯାହା ଓଡ୍ରାଫ୍ ଟିମ୍ର ମେମ୍ବର ଯାଇଥିଲେ, ସଦସ୍ୟ ଯାଇଥିଲେ, ସେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। କିନ୍ତୁ ଲୋକମାନେ ବେଶ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଯଦି ଆଉ 24 ଘଣ୍ଟା ବର୍ଷା ହୁଏ ତାହେଲେ ସ୍ଥିତି କ'ଣ ହେବ ଏଥିରୁ ସ୍ପଷ୍ଟ ଅନୁମେୟ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। କିଛି ସମୟ ପୂର୍ବରୁ କଟକରୁ ମଧ୍ୟ ଯୋଡ଼ିଥିଲା ଆମ ପ୍ରତିନିଧି ପ୍ରଭାତ। ପ୍ରଭାତ, ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।